ମଞ୍ଚା ଉପରେ ଜୀବନ। ଚାଷ କରିବା ସମୟ ଆସିବାରୁ ବିଲରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କାମ ଆରମ୍ଭ କରିଥିଲେ। ହେଲେ ଏବେ ସେହି ଚାଷକୁ ବଞ୍ଚାଇବା ନିମନ୍ତେ ଜୀବନକୁ ଏକ ପ୍ରକାର ବାଜି ଲଗାଇବାକୁ ପଡୁଛି। କାହିଁକି ନା ହାତୀ ଦାଉରୁ ଚାଷକୁ ବଞ୍ଚାଇବା ପାଇଁ ଦିନରାତି ଏବେ ଗଛ ଉପରେ ମଞ୍ଚା କରି ଜୀବନ ବିତାଉଛନ୍ତି ଲୋକେ। ଦେଖନ୍ତୁ ଆମର ଏହି ଏକ୍ସକ୍ଲୁସିଭ ରିପୋର୍ଟ। କି ଦିନ କି ରାତି, ସବୁବେଳେ ଗଛ ଉପରେ ତିଆରି ମଞ୍ଚାରେ ବସି ଜଗି ରହିଛନ୍ତି ନିଜ ଚାଷ ଜମିକୁ। ହାତୀ ବିଲ ନିକଟକୁ ଆସିଲେ ତାକୁ ଘଉଡ଼ାଇବେ ଏବଂ ନିଜର ଚାଷକୁ ବଞ୍ଚାଇବେ। ଏଭଳି ଅବସ୍ଥାରେ ରହିଛନ୍ତି ଚାଷୀମାନେ। ଆମେ କହୁଛୁ କପ୍ତିପଦା ବ୍ଲକ ଅଧୀନ ଜଡ଼ିଦା ଏବଂ ଅନ୍ୟ କିଛି ପଞ୍ଚାୟତର ଚାଷୀଙ୍କ କଥା। ଚାଷ କାମ ଆରମ୍ଭ ହେବା ବେଳେ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଧାନ ଚାଷ କରିଛନ୍ତି। କପ୍ତିପଦା ବ୍ଲକ ଅଧୀନ ବାରବାଙ୍କ, ଡାଙ୍ଗରଚୁଆ, ଗଜାପତର, ବଡ଼ଝାଡ଼ ଅଞ୍ଚଳର ଚାଷୀମାନେ। ପାହାଡ଼ ସେପାଖରେ ଏମାନଙ୍କର ଚାଷ ଜମି। କିଏ ବଖରା ନେଇ ବିଲରେ ଚାଷ କରି ଦି ପଇସା ରୋଜଗାର କରିବାର ଆଶା ରଖିଛି ତ ଆଉ କିଏ ଋଣ ଆଣି ନିଜ ବିଲରେ ଚାଷ କରିଛି। ହେଲେ ଏବେ ତ ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି ଶିମିଳିପାଳରୁ ଖସି ଆସିଥିବା 10ରୁ 12 ହାତୀ, ଯେଉଁ ହାତୀମାନେ ନିଜର ଉତ୍ପାତ ଚଲାଇଛନ୍ତି ଏହି ଚାଷ ଜମି ଉପରେ। ହେଲେ ଏବେ ସେମାନଙ୍କ ପାଇଁ ସବୁଠାରୁ ବଡ଼ ବିପଦ ପାଲଟିଛି ଶିମିଳିପାଳରୁ ଖସି ଆସିଥିବା 10ରୁ 12 ହାତୀ, ଯେଉଁ ହାତୀମାନେ ନିଜର ଉତ୍ପାତ ଚଲାଇଛନ୍ତି ଏହି ଚାଷ ଜମି ଉପରେ। ଦିନ ସମୟରେ ବେଳେବେଳେ ହାତୀ ଏହି ବିଲଗୁଡ଼ିକୁ ଆସି ପଶି ବିଲରେ ପଡ଼ିଥିବା ଧାନ ତଳାକୁ ଦଳି ମକଚି ନଷ୍ଟ କରିଦେଉଛନ୍ତି। ଏହା ବ୍ୟତୀତ ରାତି ହେଲେ ହାତୀଙ୍କର ଉପଦ୍ରବ ଢେର ଅଧିକ ବଢ଼ିଯାଉଛି। ସେମାନେ ବିଲ ଭିତରେ ପଶି ପୁରା ଗଛଗୁଡ଼ିକୁ ନଷ୍ଟ କରିଦେଉଛନ୍ତି। ତେବେ ଆଜକୁ 10 ଦିନରୁ ଉର୍ଦ୍ଧ୍ୱ ହେବ ଏହି ହାତୀମାନଙ୍କର ଉତ୍ପାତ ଚାଲିଥିବା ବେଳେ ନିଜ ଚାଷ ଜମିକୁ ଜଗିବା ପାଇଁ ଚାଷୀ କରୁଛି ସଂଘର୍ଷ। କାରଣ ବିଲ ନିକଟରେ ଗଛ ଉପରେ ମଞ୍ଚା ବାନ୍ଧି ଦିନରାତି ଜଗି ରହୁଛନ୍ତି ଚାଷୀମାନେ। ହାତୀ ଆସିଲେ ସେମାନଙ୍କୁ ମଞ୍ଚା ଉପରେ ଥାଇ ଘଉଡ଼ାଉଛନ୍ତି। ସେହି ମଞ୍ଚା ଉପରେ ହିଁ ଶୋଇବା ଠାରୁ ଆରମ୍ଭ କରି ସବୁକିଛି। ହାତୀଗୁଡ଼ିକ ପାଖାପାଖି 70 ଏକରରୁ ଅଧିକ ଚାଷ ଜମି ନଷ୍ଟ କରିସାରିଲେଣି। ତଥାପି ବିଲରେ ଯେଉଁ ଅଳ୍ପ ତଳା ବଞ୍ଚିଛି, ତାହାକୁ ବଞ୍ଚାଇବା ପାଇଁ ଚାଷୀଟିଏ ଜୀବନକୁ ବାଜି ଲଗାଇ ସଂଘର୍ଷ କରୁଛି। ଅନ୍ୟପଟେ ରାତି ହେଲେ ବିଲ ନିକଟରେ ନିଆଁ ଜାଳି ହାତୀକୁ ଘଉଡ଼ାଉଛନ୍ତି ଚାଷୀମାନେ। ତେବେ ଚାଷୀମାନେ ଏନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ବନ ବିଭାଗ ଅଧିକାରୀଙ୍କୁ ଅବଗତ କରିଥିଲେ ସୁଦ୍ଧା କେହି ଏଥିପ୍ରତି ନଜର ଦେଉନଥିବା ଅଭିଯୋଗ ହୋଇଛି। ଏ ବାବଦରେ ପଚାରି ବୁଝିବାକୁ ଆମେ କପ୍ତିପଦା ବନଖଣ୍ଡ ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତେବେ ସବୁ ପରେ ଚାଷୀଟିଏ କେତେ ପରିଶ୍ରମ କରି ବିଲରେ ଫସଲ ଫଳେଇବାକୁ ଚେଷ୍ଟା କରୁଥିବା ବେଳେ ହାତୀଙ୍କ ଉତ୍ପାତ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ଏହି ଚାଷୀମାନଙ୍କ ଅଭିଯୋଗ ପ୍ରତି ସରକାରୀ ବାବୁମାନେ ଧ୍ୟାନ ଦେବା ସହିତ ତୁରନ୍ତ କ୍ଷତିପୂରଣ ପ୍ରଦାନ କରାଗଲେ ଚାଷୀଟିଏ ଅଣ୍ଟା ସଳଖି ଛିଡ଼ା ହୋଇପାରନ୍ତା।
ହାତୀ ସବୁ ଖାଇ ଗୁଣ୍ଡା କରିଦେଇଛି, ମାଡ଼ି ଦେଇଛି ସବୁ। ଆମକୁ ବି ଜଗିତେ ବହୁତ ଅସୁବିଧା। ରାତିରେ ଆସିଲା ବେଳକୁ ସିଏ ଆମକୁ ବି ଖେଦନ୍ତି। ରାତିରେ ସେଇ ପଡ଼ିଆ ପାଖରେ ଥାଇକି ଆମେ ନିଆଁ ଫିଆଁ ଜଳେଇକି ବସୁ, ସିଏ ଆସେ, ଆମେ ଖେଦୁ।
କେତେ ମାଣ ଚାଷ କରୁଛ?
5-6 ମାଣ ହେବ।
ସମସ୍ତେ ନା ଗାଁ ସାରା ଲୋକ?
ଗାଁ ସାରା ନୁହଁ, ଏଠି 5, 6, 7 ଜଣ ଅଛନ୍ତି ଏଇ ସାଇଡ଼ର, ସେ ସମସ୍ତେ ଆମେ ଚାଷ କରୁଛେ ଆଉ।
ହାତୀ ଆସିକି ମାଡ଼ି ଚକଟି ଦେଇଛନ୍ତି।
କେତେ ଚାଷ କରୁଛ?
ସେ 5 ମାଣ ଖଣ୍ଡେ ହବ। ଆଉ ଗାଁ ସାରା ଲୋକ ଚାଷ କରୁଛନ୍ତି, ସେ ଲୋକ ଆଉ କହିହେବ ନା।
ଧାନ ଗଛ ଗୁଡ଼ାଙ୍କର ଅବସ୍ଥା କେମିତି ବର୍ତ୍ତମାନ?
ପୁରା ଚକଟି ଦେଇଛନ୍ତି।
ନାହିଁ କିଛି?
କିଛି ନାହିଁ।
କିସ ହେଇଛି ଚାଷ ଜମି ଗୁଡ଼ା?
ସବୁ ତ ହାତୀ ଖାଇକି ଗୁଣ୍ଡ କରିଛି।
କେତେ ଚାଷ କରୁଛନ୍ତି ଗାଁ ସାରା?
ଆମର 5 ମାଣ।
5 ମାଣ?
ହୁଁ।
ଆଉ ଗାଁ ସାରା ଲୋକ ଚାଷ କରୁଛନ୍ତି?
ହୁଁ।
କଣ ହେଇଛି ସବୁ ଚାଷ ଜମି ଗୁଡ଼ା?
ସବୁ ତ ହାତୀ ଖାଇକି ଗୁଣ୍ଡ କରିଛି, ଚକଟି।
ଖାଇ ଗୁଣ୍ଡ କରିଦେଇଛି।
ହୁଁ।
ହାତୀ ଜଗୁଛ, ଘଉଡୁଛ?
ହୁଁ।
କେମିତି ଘଉଡୁଛ?
ସେ କଣ କରୁଛି।
ଆଉ ତାକୁ ଜଗୁଛ କେଠି ହାତୀ ଗୁଡ଼ାକୁ?
ସେ ବାଡ଼ି ପୁରା।
ବାଡ଼ି ଉପରେ?
ହଁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ,